କାହିଁକିର ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ତେଣୁ ଭେଦଭାବର ରାଜନୀତି ଛାଡ଼ିକିରି କେମିତି ସବୁ ଲୋକଙ୍କର ଭଲ ହେଇପାରିବ, ସେ ବିଷୟକୁ ଚିନ୍ତା କଲେ ଆଗାମୀ ଦିନରେ ଦେଶର ଭବିଷ୍ୟତ ଉଜ୍ଜଳ ରହିବ ବୋଲି ମୋର ଆଶା। ଏଟା ସାରା ଦେଶରେ ଅଛି, ତାର ସ୍ୱତନ୍ତ୍ର କାନୁନ ବନିଛି। 1995 ମସିହାରୁ ତାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦିଆଗଲା। ପୂର୍ବରୁ ଯୋଉଠି ଥିଲା, ଯେଉଁଟାକୁ ଦାବା କରିଦେବ ୱକଫ ବୋର୍ଡ ଏଇଟା ମୋ ଜାଗା, ଆପଣ ଆଉ ହାଇକୋର୍ଟକୁ ଯାଇପାରିବେ ନାହିଁ। ବର୍ତ୍ତମାନ ସେଇ ଜିନିଷକୁ ବିରୋଧ କରାଯାଇଛି।
ଯଦି ଏହାର ଓଡ଼ିଶା ଲାଗୁ, ଯଦି ପୂର୍ଣ୍ଣ ଭାବରେ ଲାଗୁ କରାଯାଏ, ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା, ପ୍ରଭାବ ରେଲୱେ ପାଖରେ ଯେତିକି ଜମି ନାହିଁ, ବର୍ତ୍ତମାନ ୱାକଫ ବୋର୍ଡ ପାଖରେ ତାଠାରୁ ଅଧିକ ଜମି ଅଛି।
ସାମରିକ ବିଭାଗ ବି
ତାଠାରୁ ବି ଅଧିକା। ତେଣୁ ଜିନିଷ ହେଉଛି, ଯଦି ଗୋଟେ ଦେଶର ଲୋକ ନାଗରିକ ହେଇକିରି ସେ ଯେଉଁ ମୁସଲିମ ଲୋକଟି ହଉ, ହିନ୍ଦୁ ଲୋକଟି ହଉ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, ତାହେଲେ ୱାକଫ ବୋର୍ଡଟା ଅଲଗା କାହିଁକି ରହିବ ସେଠି?
ସାର୍ବଭୌମ ରାଷ୍ଟ୍ରରେ।
ସେଇଥିଲାଗି ତ କହିଲି ନା ଆପଣଙ୍କୁ, ଯେଉଁ ୱାକଫ ବୋର୍ଡର ଜମିଟା ସେଇଟା ଅଲଗା କାହିଁକି ରହିବ? ସେଇଟା ତ ସେଇ ଦେଶରେ ଯାଉଛି ନା, ଆଉ ସେଇଟାକୁ ଜାଗାଟାକୁ ନେଇକି ପଳେଇଯିବେ କି ସେଠୁ କୁଆଡ଼େ? ତେଣୁ ଜିନିଷ ହେଉଛି, ଇଏ ଯେଉଁ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ମୁସଲିମମାନଙ୍କୁ ମାନେ ଅସମ୍ମାନ କରୁଛି ବା ତାଙ୍କର ଖରାପ ଚିନ୍ତା କରୁଛି, ଏ ଜିନିଷ ସମ୍ପୂର୍ଣ୍ଣ ଭୁଲ। ଲୋକ ବୁଝନ୍ତି ନାହିଁ, ଲୋକଙ୍କ ମୁଣ୍ଡରେ ପୁରା ଯାଏ। ତେଣୁ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିବାର ଆବଶ୍ୟକତା ରହୁଛି। ଏ ଦେଶର ସମସ୍ତଙ୍କର ବଞ୍ଚିବାର ଆବଶ୍ୟକତା ରହିଛି। ତେଣୁ ଏ ଜିନିଷକୁ ଏଭଳି ଭାବରେ ନ କରି ନବୀନ ବାବୁଙ୍କୁ ଅନୁରୋଧ, ସେ ଓଡ଼ିଆରେ ଟିକେ ବୁଝେଇ ଦିଅନ୍ତୁ ୱାକଫ ବୋର୍ଡର ଅର୍ଥ କ'ଣ ଏବଂ ଯେଉଁଟା ମୋଦି କରିବାକୁ ଯାଉଛନ୍ତି ତାର ଖରାପ କଥାଟା କ'ଣ। ସେ ଜିନିଷଟି ବୁଝେଇ ଦେଲେ ଆମେ ସବୁ ଓଡ଼ିଆରେ ବୁଝିପାରିବୁ। କାହିଁକିନା ଆମେ ଓଡ଼ିଶା ଲୋକ, ଆମେ ଇଂଲିଶ ବୁଝିପାରୁନୁ, ହିନ୍ଦୀ ବି ବୁଝିପାରୁନୁ। କାହିଁକିନା ଇଂଲିଶ ହିନ୍ଦୀ କି ନବୀନ ବାବୁ ଭଲ ବୁଝନ୍ତି। ତେଣୁ ୱାକଫ ବୋର୍ଡର କଥା ଯେତେବେଳେ ଯାଇ ପହଞ୍ଚିଛି, ଜଗନ୍ନାଥଙ୍କ ଜମି ତ ବିକ୍ରି ହେଇଗଲା ନବୀନ ବାବୁଙ୍କ ସମୟରେ। ବର୍ତ୍ତମାନ ୱାକଫ ବୋର୍ଡକୁ ବର୍ତ୍ତମାନ ସେ କରିକିରି ଆଉ ଓଡ଼ିଶା ଲୋକଙ୍କୁ କେଉଁଠି ପଠେଇବେ ଆମେ ଜାଣିପାରୁନୁ। କାହିଁକିନା ରାସନ କାର୍ଡ଼, ଚାଉଳ, ଜାଗା ବି ଦେବାକୁ ବାହାରିଲେଣି। ନବୀନ ପଟ୍ଟନାୟକ ବାହାରିଥିଲେ, ଯଦି ଏଥର ଜିତିଥାନ୍ତେ ସେ ଆରାମସେ ଦେଇ ଦେଇଥାନ୍ତେ ବାଂଲାଦେଶୀମାନଙ୍କୁ, ସ୍ପଷ୍ଟ କଥା। ତେଣୁ ଏବେ ସେ କ'ଣ ଚାହୁଁଛନ୍ତି, ତାଙ୍କ ଷ୍ଟାଣ୍ଡଟା କ୍ଲିୟର କରନ୍ତୁ। ୱାକଫ ବୋର୍ଡର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଗୋଟେ ଆସିଛି, ତାକୁ ଯଦି ଆପଣ ପରିଲକ୍ଷିତ କରିବେ ଯେ 10 ଲକ୍ଷ ଏକର ଜମି ୱାକଫ ବୋର୍ଡ ଅଧୀନରେ ଅଛି ବା କବ୍ଜାରେ ଅଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜିନିଷଟି ଯେତେବେଳେ ଆରମ୍ଭରୁ ଚାଲି ଆସୁଥିଲା, କଂଗ୍ରେସ ସରକାର ସମୟରେ ମୁସଲମାନମାନଙ୍କୁ ନିର୍ଦ୍ଦିଷ୍ଟ କିଛି ବଡ଼ ବଡ଼ ଯେଉଁମାନେ ମୁଖ୍ୟ ମୁଖ୍ୟ ମୁସଲିମ ଲୋକ ଅଛନ୍ତି, ଯେଉଁମାନେ ରାଜନୀତିରେ ସକ୍ରିୟ, ସେମାନେ ମୁସଲମାନଙ୍କୁ ଲଲିପପ୍ ଦେବା ପାଇଁ ଏ ଜିନିଷଟି ସୃଷ୍ଟି କରିଥିଲେ, ଯେଉଁଥିରେ କି ବର୍ତ୍ତମାନ 10 ଲକ୍ଷ ଏକରର ଜମି ସେ ୱାକଫ ବୋର୍ଡ ଇଏ ସଂକ୍ରାନ୍ତରେ ଅଛି। ଯଦି ପ୍ରଶ୍ନ ଆସେ ୱାକଫ ବୋର୍ଡ କ'ଣ ଏବଂ ତା ଦେହରୁ କିଏ କେତେ ଲୋକ ଉପକୃତ ହୋଇଛନ୍ତି, ସେଇଠି ଯଦି ସେଇ ମୁସଲିମ ଲୋକଙ୍କୁ ଆପଣ ଆଜି ଦେଖିବେ, କୌଣସି ଅଞ୍ଚଳର ଜାଗାରେ ଯାଇକି, ବହୁତ ଗୁଡ଼ିଏ ଜାଗାରେ ମୁସଲିମ ଭାଇ ଭଉଣୀମାନେ ଭାରି ଅସୁବିଧାରେ ପଡ଼ୁଛନ୍ତି। ଜାଗା ନାହିଁ, ସେଇ ଗୋଟିଏ ଘରେ ବା ଅଳ୍ପ ଜାଗାରେ କେତେ କଞ୍ଜେଷ୍ଟେଡ଼ରେ ସେମାନେ ଚଳୁଛନ୍ତି, ତା ବି ମଧ୍ୟ ବର୍ଣ୍ଣନା କରିହେବନି ଆପଣଙ୍କ ସାମ୍ନାରେ। ଆପଣ ନିଜେ ସେ ଜାଗାକୁ ଗଲେ ବା ତାଙ୍କ ଗାଁକୁ ଗଲେ ଆପଣ ଜାଣିପାରିବେ। ଏବଂ ଯେଉଁ 10 ଲକ୍ଷ ଏକର ଜମିର କଥା କୁହାଯାଉଛି, ଯଦି ଦେଖାଯାଏ ବେହେରିନ୍ ଆଉ ସିଙ୍ଗାପୁର ବା ଆପଣଙ୍କର କତର, କତରଟା ଟିକେ କତର ଚଳିବ, ବର୍ତ୍ତମାନ ସିଙ୍ଗାପୁର ଭଳି ରାଜ୍ୟ ବା ଦେଶ ବା ବେହେରିନ୍ ଭଳି ଦେଶ ଦୁଇ ଚାରିଟା ପାଞ୍ଚଟା ଖଣ୍ଡେ ହେବ। ତେଣୁ ଯେଉଁ ୱାକଫ ବୋର୍ଡ ଜମିଟି ନେଇଛି, ଯଦି ସିଏ ସେଇ ମୁସଲିମ ଭାଇ ଭଉଣୀମାନଙ୍କୁ ଦେଇଥାନ୍ତା ବା ସେଠି ଥଇଥାନ କରିଥାନ୍ତେ, ଆଜି ସେଇ ଯେଉଁ ଆମ ରାଜ୍ୟର ବା ଦେଶର ଯେଉଁ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କେବେ ଅସୁବିଧାରେ ପଡ଼ିନଥାନ୍ତେ। ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକଙ୍କୁ ଯାଇକିରି ଯେଉଁ ମୁସଲିମ ଭାଇ ଭଉଣୀମାନେ ଯାଇକି ସେଠି ଅଭିଯୋଗ କରିଛନ୍ତି ବା ଯେଉଁ ବରିଷ୍ଠମାନେ ଯାଇକିରି ଅଭିଯୋଗ କରିଛନ୍ତି ଯେ ୱାକଫ ବୋର୍ଡକୁ ଆପଣ ସମର୍ଥନ କରନ୍ତୁ ନାହିଁ ଏବଂ ତା ବିରୁଦ୍ଧରେ ଯାଆନ୍ତୁ, ଏଠି ଗୋଟେ ସବୁବେଳେ ମୁସଲିମକୁ ଗୋଟେ ଆଡ଼ୁଆଳରେ ରଖିକିରି ରାଜନୀତିର ବାତାବରଣ ସୃଷ୍ଟି କରାଯାଇଛି। ଇଏ କଥା ମଧ୍ୟ ନିଜେ ମୁସଲମାନ ମଧ୍ୟ ପ୍ରକାଶ କରିସାରିଲେଣି। ଯେଉଁମାନେ ଆପଣ ଜାଣିଥିବେ, ଆଜମେର ଦରଘାର ଯିଏ ହେଡ଼୍ ଅଛନ୍ତି ଚିସ୍ତି ବାବୁ ବା ଚିସ୍ତି ଯିଏ ଅଛନ୍ତି, ସେ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି, ଏଥିରୁ ଏଇ ଯେଉଁ ୱାକଫ ବୋର୍ଡ଼ରୁ ଯେଉଁ ଜମି ଗୁଡ଼ିକ ତା ଅଧୀନରେ ଅଛି, ସେ ଅଧୀନରୁ ଆସୁଥିବା ପଇସା ବା ସେ ଯେଉଁ ଜାଗାରେ ହେଇଥିବା ମଲ୍ ହେଉ, ଦୋକାନ ହେଉ ବା ଘର ହେଉ, କୌଣସି ଟଙ୍କାଟା ଗୋଟେ କୌଣସି ମୁସଲିମ ଲୋକର କାମ ପାଇଁ ଲାଗୁନାହିଁ। ଏଇଟା ସ୍ପଷ୍ଟ। ଯଦି ଲାଗୁଥିବ ତାହେଲେ ସେମାନେ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା କ'ଣ, ୱାକଫ ବୋର୍ଡ଼ ଅଧୀନରେ ଥିବା ଯେଉଁ ଜାଗା ଗୋଟେ କହୁଛନ୍ତି, ତାମିଲନାଡ଼ୁର ଗୋଟେ ଗାଁ ଅଛି, ସେ ଗାଁଟିକୁ ଟୋଟାଲ ମାନେ 2-4 ହଜାର ବର୍ଷ ତଳର ଗାଁ କି 5000 ତଳର ବର୍ଷର ଗାଁ, ସେ ଗାଁକୁ ଟୋଟାଲ ୱାକଫ ବୋର୍ଡ଼ କବ୍ଜା କରିକି ରଖିଛି। ବର୍ତ୍ତମାନ ସେ ଗାଁରୁ ରହୁଥିବା ବାହାର ଲୋକଟି ଯେତେବେଳେ ଆସି ସେଠି ପହଞ୍ଚୁଛି, ସେ ସେ ଜାଗାକୁ ବର୍ତ୍ତମାନ ବିକ୍ରି କରିପାରିବ ନାହିଁ କି ସେ ଜାଗାକୁ ସେ ମଧ୍ୟ ଯାଇପାରୁନାହିଁ, କାହିଁକିନା ୱାକଫ ବୋର୍ଡ଼ର ବୋର୍ଡ଼ ସେଠି ଲାଗିଯାଇଛି। ତେଣୁ ୱାକଫ ବୋର୍ଡ଼ କ'ଣ ଅଛି ତାକୁ ସ୍ପଷ୍ଟ ଭାବରେ ନବୀନ ବାବୁ ଯଦି ଓଡ଼ିଆରେ ବୁଝେଇ ଦିଅନ୍ତେ, ଓଡ଼ିଶାର ମୁସଲିମ ଭାଇ ଭଉଣୀମାନେ ବୁଝ ଯାଆନ୍ତେ ଯେ ୱାକଫ ବୋର୍ଡ଼ର ଅର୍ଥ କ'ଣ। ଖାଲି ଭାରତୀୟ ଜନତା ପାର୍ଟି ହିନ୍ଦୁମାନଙ୍କୁ ସମର୍ଥନ କରୁଛି, ମୁସଲିମମାନଙ୍କୁ ସମର୍ଥନ କରୁନି ବୋଲି ଏଇ ଯେଉଁ ଭାବନାଟା, ବାତାବରଣଟାକୁ ବଞ୍ଚେଇ ରଖିବା ପାଇଁ ଇଏ ଜିନିଷଟି ମାନେ ଆଜିକି 78 ବର୍ଷ ହେଲା, ସ୍ୱାଧୀନତାର 78 ବର୍ଷ ହେଲା ଚାଲି ଆସୁଛି। କୌଣସି ଜାଗା ଦେଖନ୍ତୁ, ୟୁପିର ଜାଗା ଦେଖନ୍ତୁ, ଆପଣଙ୍କର ଝାଡ଼ଖଣ୍ଡର ଦେଖନ୍ତୁ, ଗୋଟେ ଗୋଟେ ଗାଁରେ ଯେଉଁଠିକି 200, 300, 400 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ମୁସଲିମ ଲୋକମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇ ନାହାନ୍ତି। ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ କି କୌଣସି ଭେଦଭାବ ମଧ୍ୟ ଭାରତୀୟ ଜନତା ପାର୍ଟି କରି ନାହିଁ। ଏଇଟା ସମସ୍ତଙ୍କ ସାମ୍ନାରେ ମୁଁ ରଖିଦେବାକୁ ଚାହୁଁଛି। ଦ୍ୱିତୀୟ କଥା ରହିଲା, ୱାକଫ ବୋର୍ଡ଼ର ଯେଉଁ କଥା ଆସୁଛି, ଯଦି ଆଗାମୀ ଦିନରେ ସେ ଜିନିଷ ହୁଏ ତାହେଲେ ଅସୁବିଧା କାହାର କ'ଣ ହେବ? କେଉଁ ଲୋକ ମରିଯିବେ କି କେଉଁ ଲୋକ ଅସୁବିଧାରେ ପଡ଼ିବେ କି କେଉଁ ମୁସଲିମ ଭାଇ ଭଉଣୀଙ୍କର ପାଠପଢ଼ା ବନ୍ଦ ହେଇଯିବ ନା ମେଡ଼ିକାଲ ଟ୍ରିଟମେଣ୍ଟ ବନ୍ଦ ହେଇଯିବ ନା ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ନାହିଁ? ୟା ଦେହରେ ତ କୌଣସି ସେ ବିଷୟ ନାହିଁ। ଦେଶ ଭିତରେ ଅଗଷ୍ଟ 15 ଏଇ 2 ଦିନ ହେଲା ଗଲା। ଦେଶ 14 ତାରିଖ ଦିନ ବିଭାଜନ ହେଲା, 15 ତାରିଖ ଦିନ ସ୍ୱାଧୀନ ହେଲା ବୋଲି ଆମକୁ କୁହାହେଲା। ତାହେଲେ ଯଦି ଦେଶ 15 ତାରିଖରେ ସ୍ୱାଧୀନ ହେଲା, କାହା ସାଙ୍ଗେ ଲଢ଼ିକି ସ୍ୱାଧୀନ ହେଲା? ଯଦି ଦେଶ ବିଭାଜନ 14 ତାରିଖରେ ହେଲା, ତାହେଲେ ବିଭାଜନ ଯଦି ହେଲା, ତାହେଲେ ସ୍ୱାଧୀନ କେମିତି ହେଲା? ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆସିବା ଦରକାର। ଇଏ ପ୍ରଶ୍ନ ମଧ୍ୟ ଆଗାମୀ ଦିନରେ ଆପଣଙ୍କ ସାମ୍ନାରେ ଆସିବା ଦରକାର। ଇଏ ଲୋକ ମଧ୍ୟ ପଚାରିବା ଆରମ୍ଭ କଲେଣି, ଯଦି 14 ତାରିଖରେ ଦେଶ ବିଭାଜନ ହେଲା, ତାହେଲେ 15 ତାରିଖ ଦିନ କାହା ସାଙ୍ଗରେ ଯୁଦ୍ଧ କରି ଲଢ଼େଇକିରି କରି ଆମେ ସ୍ୱାଧୀନ ହେଲୁ? ଇଏ ପ୍ରସଙ୍ଗକୁ, ଏଇଟା ଗୋଟେ ସଙ୍ଗୀନ ପ୍ରସଙ୍ଗ। ନାଇଁ, ଆମକୁ ପାଠ ପଢ଼ାଗଲା। ଯଦି ପାଠ ପଢ଼ାଗଲା, ୱାକଫ ବୋର୍ଡ଼ କଥାକୁ ଯଦି ଆପଣ ସେ ଜିନିଷକୁ ଧରିଦେବେ, ବର୍ତ୍ତମାନ ଏଣ୍ଡାମେଣ୍ଟରେ ଯେଉଁ ମନ୍ଦିର ଜମିନ ଅଛି, ଯେଉଁ ମନ୍ଦିରର ଜମି ଅଛି, ଆଜି ଆପଣ ତିରୁପତିର କଥା କୁହନ୍ତୁ, ଜଗନ୍ନାଥଙ୍କର କଥା କୁହନ୍ତୁ, ବା ଆପଣ ରାମେଶ୍ୱରମଙ୍କର କଥା କୁହନ୍ତୁ, ଅଯୋଧ୍ୟାର କଥା କୁହନ୍ତୁ, ଯେତେ ଅଯୋଧ୍ୟା ତ ଏବେ ହେଲା, ଇଏ ଯେତେକ ସବୁ ମନ୍ଦିର ଯେତେ ରହିଲା, ୟାର ଯେଉଁ ପ୍ରପର୍ଟି ବା ତାର ଯେଉଁ ଖଜଣା ଆଦାୟ ହେଉଛି, ସିଧାସଳଖ ଯଦି ଆପଣଙ୍କୁ ଦେଖିବାକୁ ପଡ଼ିବ, ସେ ସରକାରଙ୍କ ପାଣ୍ଠିକି ଯାଉଛି। ୱାକଫ ବୋର୍ଡ଼ ଅଧୀନରେ ଥିବା ଜାଗା କେତେ ପଇସା ସରକାରଙ୍କ ଆକାଉଣ୍ଟକୁ ଯାଇଛି, ଏ ବିଷୟରେ ନବୀନ ବାବୁ କ୍ଲିୟର କହିପାରିବେ କି? ମୁଁ ସେଇଥିପାଇଁ ଆଉ ଥରେ ଅନୁରୋଧ କରିବି, ନବୀନ ବାବୁ ଓଡ଼ିଆରେ ବୁଝେଇ ଦିଅନ୍ତୁ ୱାକଫ ବୋର୍ଡ଼ର ଅର୍ଥ କ'ଣ, ଆଉ ୱାକଫ ବୋର୍ଡ଼ ହେଲେ ଯଦି ହେଇଗଲା ତାହେଲେ କାରଣଟା କ'ଣ। ଆ ଭିତରେ ମୁଁ ଆଉ ଗୋଟେ କଥା ଆପଣଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଓଡ଼ିଶାରେ ବୋଧେ ଏ କଥା କେହି ଉଠେଇ ନଥିବେ, ତାଙ୍କୁ ମଧ୍ୟ ମନେ ପକାଇ ଦେବାକୁ ଚାହୁଁଛି। ବଡ଼ ଦୁଃଖର କଥା, ଦୁଃଖର ସହିତ କହିବାକୁ ବାଧ୍ୟ ହେଉଛି, ଯେଉଁ ନବୀନ ବାବୁ ଆଜି ୱାକଫ ବୋର୍ଡ଼ କଥାକୁ ନେଇକରି ତାଙ୍କୁ ଯିଏ ଅଭିଯୋଗ କରିବାକୁ ଯାଇଥିଲେ ଯେଉଁ ମୁସଲିମ ଭାଇ ଭଉଣୀମାନେ, ଆଜି ସେଇ ନବୀନ ବାବୁଙ୍କ ସରକାର ସମୟରେ ଜଗନ୍ନାଥଙ୍କର 61,000 ଏକରରୁ 34,000 ଏକର ବିକି ଦେଇସାରିଛନ୍ତି। ଏକଥା ମୁଁ କହୁନି, ଏକଥା ସେଇ ନବୀନ ବାବୁଙ୍କ ସରକାରରେ ଖବରକାଗଜରେ ବାହାରିଥିଲା ଏବଂ ସେ ବିଧାନସଭାରେ ମଧ୍ୟ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଯଦି ୱାକଫ ବୋର୍ଡ଼ ପାଇଁ ନବୀନ ବାବୁଙ୍କର ଏତେ ଚିନ୍ତା, ତାହେଲେ ଜଗନ୍ନାଥଙ୍କ ଜମି ପାଇଁ କାହିଁ ଚିନ୍ତା ହେଲାନି? ତେଣୁ ଇଏ ରାଜନୀତିରେ ରାଜନୈତିକ ଭେଦଭାବ ସୃଷ୍ଟି କରିବା, ଆଉ ରାଜନୈତିକ ଭେଦଭାବ ସୃଷ୍ଟି କରି ଇଏ ଯେଉଁ ଦେଶରେ ରାଜ୍ୟରେ ଯେଉଁ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ନବୀନ ବାବୁ କେବେ ପ୍ରଶ୍ରୟ ନ ଦିଅନ୍ତୁ, ମୋର ଅନୁରୋଧ ରହିବ। ଏବଂ ଜିନିଷକୁ ବୁଝନ୍ତୁ। ଭାରତୀୟ ଜନତା ପାର୍ଟି ଚାହିଁଥିଲେ ଆଗାମୀ ଦିନରେ ବା ପୂର୍ବରୁ ଯେତିକି ଦିନ ହେଲା ସରକାର ରହିଲାଣି, କୌଣସି ବି ରାଜ୍ୟର କଥା ଦେଖନ୍ତୁ, ଦଙ୍ଗା କୌଣସି ଜାଗାରେ ହେଉନାହିଁ। ପାକିସ୍ତାନ, ଆପଣ ଯଦି କାଶ୍ମୀରର କଥା ଦେଖିବେ, ଆଗାମୀ ଦିନରେ ମୁଣ୍ଡ କାଟିକି ନେଇ ପଳେଇ ଯାଉଥିଲେ, ସେନାଙ୍କର ମୁଣ୍ଡ କଟିକି ପଳେଇ ଯାଉଥିଲା। ବର୍ତ୍ତମାନ ଅଭିନନ୍ଦନ ସେଠୁ ଫେରିକି ଆସିଲେ ସୁରକ୍ଷିତ ଅବସ୍ଥାରେ। ପାକିସ୍ତାନ କାଶ୍ମୀରରେ ପଥରବାଜି ପ୍ରବଳ ମାତ୍ରାରେ ଚାଲୁଥିଲା। ଆଜି ଆପଣ ଖବରକାଗଜରେ କୋଉଠି ଦେଖିବାକୁ ପାଉଛନ୍ତି? ବୋଧେ 4 ବର୍ଷ ତଳେ ବୋଧେ ପଥରବାଜି ହେଇଥିଲା, ଆଉ 4 ବର୍ଷ ଭିତରେ ପଥରବାଜି ହେଇନି। ତେଣୁ ଭାରତୀୟ ଜନତା ପାର୍ଟିକୁ କେବଳ ମୁସଲିମଙ୍କ ଠାରୁ ଦୂରେଇବାକୁ ବା ସେ ଭୋଟଟାକୁ ଅଲଗା କରିବା ପାଇଁ ଇଏ ଯେଉଁ ଅଲଗା ଦଳର ମାନେ ରହିଲେ, ଏମାନେ କେବଳ ଷଡ଼ଯନ୍ତ୍ର କରିଚାଲିଲେ ମୁସଲିମକୁ କେବଳ ଆଡ଼ୁଆଳ କରିକିରି। ତାର କାରଣ ହେଲା, ଯଦି ମୁସଲିମ ମାନେ ଗୋଟେ ଦଳକୁ ସମର୍ଥନ କଲେ, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ନ କଲେ, ବାକି ଯେଉଁ ଲୋକ ରହିଲେ ମାନେ ଭାରତରେ, ସେମାନଙ୍କୁ କ'ଣ ବୁଦ୍ଧି ଦିଆଯିବ? ଆଜ୍ଞା, ପିଆଜ କିଲୋ ବଢ଼ିଗଲା, ଆଳୁ କିଲୋ ବଢ଼ିଗଲା, ସେ ଭତ୍ତା କାହିଁକି ଦେଲ ନାହିଁ, ସେ ମାଗଣା ଆକୁ କାହିଁକି ଦେଲନି? ଆରେ ଭାଇ, ସମସ୍ତଙ୍କ ପାଇଁ ସମାନ ହେଉଛି, ସମସ୍ତଙ୍କ ପାଇଁ ସମାନ ଜିନିଷ ହେଉଛି। ତାହେଲେ ଦେଶରେ ଯେତେବେଳେ କାନୁନ ବନୁଛି, ତାହେଲେ ସମ୍ବିଧାନଟା ସମସ୍ତଙ୍କ ପାଇଁ ସମାନ ହଉ। ଜଣଙ୍କ ପାଇଁ କାହିଁକି ଗୋଟେ ପ୍ରକାର ହେବ, ଆଉ ଜଣଙ୍କ ପାଇଁ ଆଉ ଗୋଟେ ପ୍ରକାର କାହିଁକି ହେବ? ମଦ୍ରାସାରେ ଏ ଦେଶ ଯେତେବେଳେ ବିଭାଜନର କଥା ମୁଁ ଏଇଥିପାଇଁ ଟିକେ ମନେ ପକାଇ ଦେଉଛି, ଦେଶ 14 ତାରିଖରେ ବିଭାଜନ ହେଲା, 15 ତାରିଖରେ ସ୍ୱାଧୀନ ହେଲା। ଯଦି ସ୍ୱାଧୀନ ହେଲା, ତାହେଲେ ମଦ୍ରାସାରେ ଆପଣ ଯଦି ଦେଖିବେ, ମୁସଲିମ ମାନେ ତାଙ୍କର ଧର୍ମୀୟ ପାଠ ପଢ଼େଇ ପାରିବେ, ଧର୍ମ ଗ୍ରନ୍ଥକୁ ପଢ଼େଇ ପାରିବେ। କିନ୍ତୁ ଆମ ଆଜ୍ଞା
ଓଡ଼ିଆ ତ ପଢ଼ା ହଉନି।
ନାଇଁ, ମୁଁ ସେଇଟା ଆପଣଙ୍କୁ କହିଦେଉଛି, ମୁଁ ଟିକେ କ୍ଲିୟରଲି କହିଦେଉଛି। ଦେଶ ଯେତେବେଳେ ସ୍ୱାଧୀନ ହେଲା ବୋଲି କୁହାଯାଉଛି, ମୁଁ ସେଇ ସ୍ୱାଧୀନତା ଯିଏ ଦେଇଛନ୍ତି ତାଙ୍କୁ ପାଠ ଟିକେ ପଢ଼େଇ ଦେଉଛି। ମୁସଲିମ ମାନେ ତାଙ୍କ ଧର୍ମର ବିଷୟରେ ପାଠ ପଢ଼େଇ ପାରିବେ, ଖ୍ରୀଷ୍ଟିଆନ ମାନେ ସିଧାସଳଖ ଭାବରେ କନଭେଣ୍ଟ ସ୍କୁଲ ଖୋଲିପାରିବେ ଏବଂ ସେଠି କୌଣସି ହିନ୍ଦୁର କାର୍ଯ୍ୟକ୍ରମ ହେଇପାରିବ ନାହିଁ, ଯେଉଁଟାକି ଏ ଆପଣ ବିଗତ ଦିନରେ ଦେଖିସାରିଥିବେ।
କୋଉଠି ତିଳକ ଲଗେଇବା ହଉ, କୋଉଠି ସରସ୍ୱତୀ ପୂଜା କରିବା ହଉ, କୋଉଠି ଗଣେଶ ପୂଜା କରିବା ହଉ, କିନ୍ତୁ କୌଣସି ଜାଗାରେ ଭାଗବତ କି ଆପଣଙ୍କର କୌଣସି ପୁରାଣ କୋଉଠି ପାଠ ପଢ଼ା ହେବ ବୋଲି କୌଣସି ସରକାରରେ କୁହାଗଲା ନାହିଁ। ତାହେଲେ ଦେଶ ସ୍ୱାଧୀନ ହେଇଥିଲା କାହିଁକି? ଦ୍ୱିତୀୟ କଥା ରହିଲା, ଯେଉଁ ପାଠଟି ଆପଣଙ୍କର ସରକାରଙ୍କର ପଇସାରୁ ମଦ୍ରାସାରେ ହଉ ବା ଆପଣଙ୍କର ପାଠ ପଢ଼ାଯାଉଛି, ତାକୁ ଓଡ଼ିଆରେ ପଢ଼ାନ୍ତୁ, ଆମେ ବି ଟିକେ ପଢ଼ିମୁ। ଆମେ ଆହେ ଦୟାମୟ ବିଶ୍ୱବିହାରୀ ଏ ବିଷୟରେ ଆମେ ଯେତେବେଳେ ପ୍ରାର୍ଥନା ପଢ଼ୁଛୁ, ଏ ବିଷୟ ସମସ୍ତେ ବୁଝିପାରୁଛନ୍ତି। ଆମେ ସେଠି କ'ଣଟା ପାଠ ପଢ଼ା ହେଉଛି ଆମେ ବୁଝିବାକୁ ଚାହୁଁଛୁ। ଆମ ଭାଇଚାରା ଷ୍ଟ୍ରଙ୍ଗ ହେବ, ଆହୁରି ଆମେ ଜାଣିବୁ। ସବୁ ଧର୍ମକୁ ସବୁ ଧର୍ମ ବିଷୟରେ ଜାଣିବାର ଆବଶ୍ୟକତା ରହୁଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲୋକକୁ କାହିଁକି ଏତେ ପ୍ରାୟୋରିଟି ଦିଆଯାଉଛି ବା ସପକ୍ଷରେ କୁହାଯାଉଛି, ଆଉ ଲୋକଙ୍କୁ କାହିଁକି ସେତିକି ସମ୍ମାନ ମିଳୁନି? ଯେତିକି ହକ୍ ହିନ୍ଦୁଙ୍କର ଅଛି, ସେତିକି ହକ୍ ମୁସଲିମଙ୍କର ରହୁ, ସେତିକି ହକ୍ ଶିଖଙ୍କର ରହୁ, ସେତିକି ହକ୍ ଖ୍ରୀଷ୍ଟିଆନଙ୍କର ବି ରହୁ। ସମସ୍ତଙ୍କର ଏ ଦେଶ ଉପରେ ଭାଗ ଅଛି। ତେଣୁ ଇଏ ଯେଉଁ ସମ୍ବିଧାନ ଯେତେବେଳେ ଆରମ୍ଭ ହେଇଛି ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯଦି ଦେଖିବେ, ଆକବର କେଡ଼େ ସୁନ୍ଦର ଥିଲେ, ହୁମାୟୁନ କେଡ଼େ ସୁନ୍ଦର ଥିଲେ, ଆଲାଉଦ୍ଦିନ ଖିଲଜି କେଡ଼େ ସୁନ୍ଦର ଥିଲେ, ଆଉରଙ୍ଗଜେବ କେଡ଼େ ସୁନ୍ଦର ଥିଲେ, ଇଏ ବିଷୟରେ ଆମକୁ ପାଠ ପଢ଼ା ହେଲା। କିନ୍ତୁ ପୃଥ୍ୱୀରାଜ ଚୌହାନ କେଉଁ ଭଳିଆ ଥିଲେ, ଶିବାଜୀ କେଉଁ ଭଳିଆ ଥିଲେ, ଇଏ ବିଷୟରେ ଆମକୁ କୌଣସି ଜାଗାରେ ପାଠ ପଢ଼ିବାକୁ ସୁଯୋଗ ମିଳିଲା ନା। କାହିଁକି? କାହିଁକିର ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ତେଣୁ ଭେଦଭାବର ରାଜନୀତି ଛାଡ଼ିକିରି କେମିତି ସବୁ ଲୋକଙ୍କର ଭଲ ହେଇପାରିବ, ସେ ବିଷୟକୁ ଚିନ୍ତା କଲେ ଆଗାମୀ ଦିନରେ ଦେଶର ଭବିଷ୍ୟତ ଉଜ୍ଜଳ ରହିବ ବୋଲି ମୋର ଆଶା।